আমি ঝঞ্ঝা, আমি ঘূর্ণি, আমি পথ ସମ୍ମୁଖେ ଯାଇ ପାଇ ଯାଇ ଚୂର୍ଣ୍ଣି। আমি ଚିଙ୍ଗିଜ, আমি ବେଦୁଇନ, আমি ମାନି ନାହିଁ କାରେ କୁର୍ନିଶ। আমি ରଣକ୍ଳାନ୍ତ, ଆମେ ରଣଶାନ୍ତ, ସେଇ ଦିନ ହବୁ ଶାନ୍ତ ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୋମିବନି। ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୋମିବନି, ଯେଦିନ ଭୀମ ରଣଭୂମି ରଣିବନି, ଉଦ୍ଧତ ଆମ ବାୟୋନଟ ପାଶେ ଶିର, ଆମେ ପୁଲିସକୁ କରୁନା ଖାତିର। ଆମେ ସେଇ ବିଜୁ ଜନତା ଦଳର ଏମଏଲଏ, ଆମେ ମାନି ନାହିଁ କାରେ କୁର୍ନିଶ। ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ। ବିଧାନସଭା ଗୃହକୁ ଅପବିତ୍ର କରିବା ଚଳିବ ନାହିଁ। ବିଧାନସଭାରେ ପୋଲିସ ପୁରେଇ ଏମଏଲଏ ମାନଙ୍କୁ ମାଡ଼ ମାରିବା ଚଳିବ ନାହିଁ। ଏସସି, ଏସଟି, ଓବିସି ଆନ୍ଦୋଳନକୁ ଡାଇଭର୍ଟ କରିବା ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ପଳାୟନପନ୍ଥୀ ହେବା ଚଳିବ ନାହିଁ। ଏସସି, ଏସଟି, ଓବିସି ସଂରକ୍ଷଣ ନୀତିକୁ ଡାଇଭର୍ଟ କରିବା ଚଳିବ ନାହିଁ। ଏମଏଲଏ ମାନଙ୍କ ଉପରେ ପୋଲିସ ଲଗେଇ ଆକ୍ରମଣ ଚଳିବ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଭଳି ପରିସ୍ଥିତି କରିବା ଚଳିବ ନାହିଁ। ଇସ୍ରାଏଲ ଗାଜା ଯୁଦ୍ଧ ପରିସ୍ଥିତି କରିବା ଚଳିବ ନାହିଁ। ଏ ଭାଜପା ସରକାର ଡାଉନ ଡାଉନ, ଭାଜପା ସରକାର ଛି ଛି, ଭାଜପା ସରକାର ହାୟ ହାୟ। ବାବା ସାହେବ ଆମ୍ବେଦକର ଅମର ରହେ, ବାବା ସାହେବ ଆମ୍ବେଦକର ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଲଢ଼େଇ ଚାଲିଲାରେ ଚାଲିବ,
ଚାଲିଲାରେ ଚାଲିବ।
ଆଜ୍ଞା, ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହେଉଛି ଓଡ଼ିଶାରେ ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହେଉଛି ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି। ତା ବିରୁଦ୍ଧରେ ରିଜର୍ଭେସନକୁ ହତ୍ୟା ଏବଂ ଗଣତନ୍ତ୍ରକୁ ହତ୍ୟା, ତା ବିରୁଦ୍ଧରେ ଆନ୍ଦୋଳନ ଜାଗି ଉଠିଲା। আমি ঝঞ্ঝা, আমি ঘূর্ণি, আমি পথ ସମ୍ମୁଖେ ଯାଇ ପାଇ ଯାଇ ଚୂର୍ଣ୍ଣି। আমি ଚିଙ୍ଗିଜ, আমি ବେଦୁଇନ, আমি ମାନି ନାହିଁ କାରେ କୁର୍ନିଶ। আমি ରଣକ୍ଳାନ୍ତ, ଆମେ ରଣଶାନ୍ତ, ସେଇ ଦିନ ହବୁ ଶାନ୍ତ ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୋମିବନି। ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୋମିବନି, ଯେଦିନ ଭୀମ ରଣଭୂମି ରଣିବନି, ଉଦ୍ଧତ ଆମ ବାୟୋନଟ ପାଶେ ଶିର, ଆମେ ପୁଲିସକୁ କରୁନା ଖାତିର। ଆମେ ସେଇ ବିଜୁ ଜନତା ଦଳର ଏମଏଲଏ, ଆମେ ମାନି ନାହିଁ କାରେ କୁର୍ନିଶ। ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ। ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବୁ। 9 ମାସର ସରକାର ଆଜି ଭୀତତ୍ରସ୍ତ। 9 ମାସର ଏ ଡବଲ ଇଞ୍ଜିନ୍ ସରକାର ଖତରା ସରକାର ହେଇଛି। ଏ ମୋମୋ ସରକାର, ଶିଶୁ ସରକାର, ଶୁଖୁଆ ସରକାର। ଏ ସରକାର ଆଜି ବିଚଳିତ, ଆଜି ଭୟ ଭ୍ରାନ୍ତି ଭିତରେ ଅଛନ୍ତି। ପଳାୟନପନ୍ଥୀ ଏମାନେ, ଏକଛତ୍ରବାଦୀ ଏମାନେ, ହିଟଲର ଭଳି କାମ କରୁଛନ୍ତି। ଏମାନଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ଭାଷାକୋଷ ସବୁଠୁ କମ୍ ପଡ଼ିଯାଉଛି। ଏମାନେ ଓଡ଼ିଆ ଅସ୍ମିତାର ହେଉଛନ୍ତି ବିରୋଧୀ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଲା। ଖରା, ବର୍ଷା, ଶୀତ, କାକର, ଦିନ ରାତି, ଅନ୍ଧାର ପାହାନ୍ତି ଏବଂ 24 ଘଣ୍ଟା 365 ଦିନ ଲଢ଼େଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ। କ୍ଷମା ନାହିଁ, କ୍ଷମା ନାହିଁ ସରକାର, କାନ ଖୋଲ କରି ଶୁଣ ସରକାର, ଆମର ଦାବି ପୂରଣ କର, ନତୁବା ଏ ଲଢ଼େଇ ଆର ପାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।